ଜନତାଙ୍କ ପଇସାରେ ତମେ ଦରମା ନେଉଛ, ତମ ଘରେ ଚୁଲି ଜଳୁଛି, ତ ଜନତାଙ୍କୁ କାହିଁକି ଅବହେଳା କରିଗଲା? ତାପରେ ଆଉ ଗୋଟେ ଡକ୍ଟର ସେ ପ୍ରେସକ୍ରିପସନ୍ ଦେଖିଲେ। ସେ ଡକ୍ଟର କହିଲେ କି ଏଇ ପ୍ରେସକ୍ରିପସନ୍ ଯେଉଁ ମେଡ଼ିସିନଟା ଲେଖା ହେଇଛି, ଏଇଟା ଖାଲି ଭୁଲ ମେଡ଼ିସିନ ଲେଖା ହେଇଛି, ଏଇଟା ଦେବାର ନଥିଲା। ଯେହେତୁ ଶବ୍ଦ ବାହାରୁନି ମାନେ ବର୍ତ୍ତମାନ ଆମେ ସମସ୍ତେ ଏଇଠି ମାନେ ଶୋକକଳା ପରିବେଶରେ ବର୍ତ୍ତମାନ ଏଇ ପରିବେଶ ପାଲଟି ଯାଇଛି। କାରଣ କାଲି ରାତି ଅଧରେ ଆମର ଜଣେ ଅଟୋ ଚାଳକ ଭାଇଙ୍କ ପୁଅକୁ ସେ ନିଜେ ନେଇକି ଆସିଥିଲେ। ସେ ଛୁଆ ବି ଚାଲିକି ବି ଯାଇଥିଲା, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡ, ଡକ୍ଟରଙ୍କର ଭୁଲ ଟ୍ରିଟମେଣ୍ଟ ଲାଗି ବୋଲି ସେ ଛୁଆର ଜୀବନଟି ବର୍ତ୍ତମାନ ଚାଲିଯାଇଛି।
କେତେ ବର୍ଷର ପିଲା?
2 ବର୍ଷର ଛୁଆ। 1.5 ବର୍ଷ ପ୍ଲସ୍ର ଛୁଆ। ସିଏ ନିଜେ କାଲି ନେଇକି ତାଙ୍କ ବାପା ମା, ତାଙ୍କ ପ୍ୟାରେଣ୍ଟସ୍ ନେଇକି ଆସିଥିଲେ। ଛୁଆ ବି ସୁସ୍ଥ ଥିଲା, ଥଣ୍ଡା ଜ୍ୱର ହେଇଥିଲା, ସେଥିପାଇଁ ବେଳେ ଡକ୍ଟରଙ୍କୁ ଦେଖିବାକୁ ଆସିଥିଲେ। ଯେଉଁ ମ୍ୟାଡ଼ାମଙ୍କର କାଲି ଡ୍ୟୁଟି ଥିଲା, ସେ ମ୍ୟାଡ଼ାମ ଶୋଇଥିଲେ। ଶୋଇବା ଅବସ୍ଥାରେ, ନିଦ ବାଉଳିଆ ଅବସ୍ଥାରେ ସେ ଗୋଟେ ମେଡ଼ିସିନ ଲେଖିଥିଲେ। ସେ ମେଡ଼ିସିନ ଯେତେବେଳେ ଇଞ୍ଜେକ୍ସନ୍ ଦେଇଛନ୍ତି, ଛୁଆର ଲଙ୍ଗସରେ କ'ଣ ପାଣି ଜମିନା, କ'ଣ ଗୋଟେ ରିଆକ୍ସନ୍ କରିକି ଛୁଆ ବର୍ତ୍ତମାନ ଡେଥ୍ କରିଯାଇଛି। ଡେଥ୍ କଲା ପରେ ଦେହ ନେଳି ପଡ଼ିଗଲା। ତାପରେ ଆଉ ଗୋଟେ ଡକ୍ଟର ସେ ପ୍ରେସକ୍ରିପସନ୍ ଦେଖିଲେ। ସେ ଡକ୍ଟର କହିଲେ କି ଏଇ ପ୍ରେସକ୍ରିପସନ୍ ଯେଉଁ ମେଡ଼ିସିନଟା ଲେଖା ହେଇଛି, ଏଇଟା ଖାଲି ଭୁଲ ମେଡ଼ିସିନ ଲେଖା ହେଇଛି, ଏଇଟା ଦେବାର ନଥିଲା। ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୁଲ ସିଷ୍ଟମ ଲାଗି ବୋଲି ଗୋଟେ ମାନେ ନିରୀହ ଜୀବନ ଚାଲିଯାଇଛି, ସେଥିପାଇଁ ଆମର ଦାବି ରହୁଛି ସରକାରଙ୍କ ପାଖରେ, କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ 50 ଲକ୍ଷ ଆମର କ୍ଷତିପୂରଣ। ଯେଉଁ ଛୁଆର ଜୀବନ ଯାଇଛି, ଜୀବନ ତ ଆସିବନି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ଦୁଇରେ ଆମର ଯେଉଁ ଡକ୍ଟର ଏଇ ଭୁଲ କରିଛନ୍ତି, ଭବିଷ୍ୟତରେ ଆଉ କୌଣସି ଡକ୍ଟର ଏମିତି ଭୁଲ ଜୀବନ ସାଥିରେ ଖେଳନ୍ତୁ ନାହିଁ। ତାଙ୍କୁ ସେଥିପାଇଁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ।
ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି?
ଆମର ବର୍ତ୍ତମାନ ଆମର ଚେୟାରମ୍ୟାନ୍ ମଧ୍ୟ ଦୀନବନ୍ଧୁ ଭାଇ ଆସିଥିଲେ। କ୍ୟାପିଟାଲ ଆସିଷ୍ଟାଣ୍ଟ ହେଡ଼୍ଙ୍କ ମାନେ ତାଙ୍କ ସାଥିରେ ଯାଇଛନ୍ତି ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆଇଆଇସି ସାଥିରେ ଯାହା ଆଲୋଚନା ହେଇକି ଆସିଲା ପରେ ଯାହା ସେମାନେ ନିଷ୍ପତ୍ତି ନେବେ, ନଚେତ ଆମେ ଏଇଠି ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ, ଲିଖିତ ହିସାବରେ ପ୍ରତିଶ୍ରୁତି ଦେଲା ପରେ ଆମେ ହଟିବୁ।
ଆପଣ ଦାବି କ'ଣ କ'ଣ ରହିଛି? ଆପଣଙ୍କ
ଦାବି ରହିଛି ଆମର 50 ଲକ୍ଷ ଟଙ୍କା ଦିଆଯାଉ। ଯେହେତୁ ମୂଲ୍ୟବାନ ଗୋଟେ ଜୀବନ ଚାଲିଯାଇଛି, ଜୀବନର ମୂଲ୍ୟ ନୁହେଁ 50 ଲକ୍ଷ, କ୍ଷତିପୂରଣୀ 50 ଲକ୍ଷ ଦିଆଯାଉ। ସେ ଯେଉଁ ଡକ୍ଟର ଭୁଲ କାମ କରିଛନ୍ତି, ଲାଇଫରେ ଆଉ କୌଣସି ଡକ୍ଟର ସେଭଳିଆ ଭୁଲ କରିବେନି, ସେଥିପାଇଁ ବୋଲି ସେ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରିକି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆମେ ବିଭିନ୍ନ ସମୟରେ ଦେଖିଛୁ ହସ୍ପିଟାଲ ମାନଙ୍କରେ ଦାଦାଗିରି ଚାଲେ ଗାର୍ଡ ମାନଙ୍କର।
ହଁ, ସେଇଟା ତ ଗୋଟେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଏଇ ଯେଉଁ ସିକ୍ୟୁରିଟି ଟେଣ୍ଡର ଯେଉଁମାନେ ନେଇଛନ୍ତି, ମୁଁ ସରକାରଙ୍କୁ ଏତିକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରିବି, ଏଇ ସିକ୍ୟୁରିଟି ଭାବୁଛନ୍ତି ଯେ ଏଇଟା ଆମ ବାପା ପ୍ରପର୍ଟି ବୋଲି। ମୋର କହିବା କଥା, ସରକାର ହସ୍ପିଟାଲ ଏଇଟା ସର୍ବସାଧାରଣଙ୍କର ଟ୍ୟାକ୍ସ ପଇସାରେ ହିଁ ଚାଲୁଛି। ଏଠି ଯେଉଁ ହସ୍ପିଟାଲ ଚାଲୁଛି କିମ୍ବା ଡକ୍ଟର ଯେଉଁ ଦରମା ନେଉଛନ୍ତି, ଆମମାନଙ୍କର ଝାଳ ବୁହା ଟ୍ୟାକ୍ସ ପଇସାରେ ସେମାନେ ଦରମା ନେଉଛନ୍ତି। ତା ବୋଲି ନୁହେଁ ଯେ ଏମାନେ ମନକୁ ଆସିକି ଜନତାଙ୍କ ସେବା କରୁଛନ୍ତି। ମୋର କହିବା କଥା, ଯଦି ଜନତାଙ୍କ ପଇସାରେ ତୁମେମାନେ ଦରମା ନେଉଛ, ତୁମ ଘରେ ଚୁଲି ଜଳୁଛି, ତ ଜନତାଙ୍କୁ କାହିଁକି ଅବହେଳା କରିବ? ଆଉ ଏଇ ସିକ୍ୟୁରିଟି ମାନେ ଭାବୁଛନ୍ତି ଡକ୍ଟର ହସ୍ପିଟାଲଟା ଆମ ବାପାର ଆଉ ଆମେ ସବୁ ଟେଣ୍ଡର ନେଇଛୁ। ବିଗତ ଦିନରେ ଯଦି ଏଇ ସମସ୍ୟା ରହିବ, ଆମେ ରାଜରାସ୍ତାରେ ଡକ୍ଟରଙ୍କୁ ଚଲେଇବାକୁ ଦେବୁ।
ସେ ଦୁନିଆ କ'ଣ ଦେଖିନି। ଗୋଟିଏ ସ୍ତ୍ରୀ ଲୋକ ଯେତେବେଳେ ଗର୍ଭବତୀ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେତେ, ସେ ମାଆଟି କେତେ କଷ୍ଟ କରେ, ସମସ୍ତେ ଦୁନିଆରେ ଆମେ ସମସ୍ତେ ଜାଣିଛେ। ମା, ଭଉଣୀ, ବାପା ବି ସମସ୍ତେ ଆମେ ଜାଣିଛେ। ଯଦି ଗୋଟିଏ ଛୁଆର ଦେହ ଖରାପ ହୁଏ, ସେ ବାପା ମା ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଡକ୍ଟର ପାଖକୁ ନେବା, ଛୁଆକି ଟ୍ରିଟମେଣ୍ଟ କରିବା। ସେ ଡକ୍ଟର ପାଖରେ ପହଞ୍ଚିଥିଲେ।
ଯେହେତୁ ଏଇଟା ରିଆକ୍ସନ
ସେ ତାଙ୍କର ଥଣ୍ଡା, ଜ୍ୱର, କାଶ କିଛି ହେଇଥିଲା, ଡକ୍ଟର ପହଞ୍ଚିଥିଲେ।
ଜୀବନର ମୂଲ୍ୟ ତ କେହି ସେଥିପାଇଁ ଆମର ଏଇ ଗୋଟିଏ ଦାବି ରହୁଛି କି
ଯେହେତୁ ସେ ଡକ୍ଟର ରାତି ଅନିଦ୍ରା ହୋଇ ଅନିଦ୍ରା ହୋଇ ଭୁଲବଶତଃ ଇଞ୍ଜେକ୍ସନ ଦେଇକିରି, ଆଣ୍ଟିବାୟୋଟିକ୍ ଭୁଲବଶତଃ ଇଞ୍ଜେକ୍ସନ ଦେଇକିରି ପିଲାର ଦେହଟି ନେଳି ପଡ଼ିକି ସେ ପିଲାଟି ମୃତ୍ୟୁବରଣ କରିଛି।
ଯଦି ଡକ୍ଟରମାନଙ୍କୁ ନିଦ ଲାଗୁଛି, ତାହେଲେ ଡ୍ୟୁଟି ଛାଡ଼ିଦେବା କଥା। ସେମାନେ ଡ୍ୟୁଟି କାହିଁକି କରୁଛନ୍ତି? କାହିଁକି ଜୀବନ ସହିତ ଖେଳୁଛନ୍ତି?
ନିହାତି ଭାବରେ ସେ ଡ୍ୟୁଟି ଛାଡ଼ିକି ସେଠି ଅଧିକା ଷ୍ଟାଫ୍ ରଖିବା କଥା, ଯେ କି ରାତିରେ ଯେ ନିଦ୍ରା ଶୋଉଛି ସେ ଆସିବା କଥା ଡ୍ୟୁଟି ନୁହଁ। ଏକ୍ସଟ୍ରା ଡକ୍ଟର, ସଫିସିଏଣ୍ଟ ଡକ୍ଟର ଏଠି ଷ୍ଟାଫ୍ ରଖିବା କଥା। ନର୍ସିଂ ଷ୍ଟାଫ୍ ହଉ, ଡକ୍ଟର ହଉ, ସେ ସଫିସିଏଣ୍ଟ ରଖିବା କଥା। ଆମେ ତ ସବୁ ଡକ୍ଟର ପାଇଁ ଦୋଷ ଦେବୁନି, କିଛି ଡକ୍ଟର, ସବୁ ଡକ୍ଟର ଦୋଷ ଦେବୁନି। ଡକ୍ଟର ହେଉଛି ଭଗବାନ ସମାନ, ଦ୍ୱିତୀୟ ଭଗବାନ ବୋଲି ଆମେ ମାନୁଛୁ। କିନ୍ତୁ ଯୋଉ ଡକ୍ଟର ସବୁ ଭୁଲ କରୁଛନ୍ତି, ଇମିଡ଼ିଏଟଲି ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
କ'ଣ କ'ଣ ଡିମାଣ୍ଡ ଆପଣମାନଙ୍କର ରହିଛି?
ଆମର ଡିମାଣ୍ଡ ହେଉଛି, ଯୋଉ ପିଲାଟି ଆମ ଗହଣରେ ଆଜି ନାହିଁ, ଛୋଟ ପିଲା ଯିଏ ଦୁନିଆ ଦେଖିନି, ସେ ପଇସା ତ କିଛି ଭାଲୁ ନାହିଁ। ଜୀବନ, ଆମର ଯୋଉ ଜୀବନ ଯାଇଛି, ତାର ତ କେହି ମୂଲ୍ୟ ଦେଇପାରିବେନି। ଆମର ଗୋଟିଏ ଦାବି ହେଉଛି 50 ଲକ୍ଷ ଟଙ୍କା ସେ ପରିବାରକୁ ପ୍ରଦାନ କରାଯାଉ, କ୍ଷତିପୂରଣ ଦିଆଯାଉ।
ଖାଲି ଟଙ୍କା ପାଇଗଲେ କ'ଣ ଦାବି ପୂରଣ ହେଇଯିବ? ଯେଉଁ ଡକ୍ଟର ଯେଉଁ କରିଲେ ସେମିତି ଆଗକୁ ନ ହୁଏ, ତା ପାଇଁ କ'ଣ ପଦକ୍ଷେପ ନେଉଛ?
ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ କି କଟକ ଏସ୍ସିବି ହଉ କି 6 ନମ୍ବର, ଯେକୌଣସି ମେଡ଼ିକାଲ ଆମର ଓଡ଼ିଶାରେ ଅଛି, ସାରା ଓଡ଼ିଶାରେ ଆମର 4.5 କୋଟି ଜନତା ଯେଉଁ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସରକାରକୁ ଅନୁରୋଧ କରିବି ଯେ ଆଉ ଦ୍ୱିତୀୟ ଥର ପାଇଁ ସେମିତି ଭୁଲ କାହାର କି ନ ହଉ, କାହାରି ଜୀବନ ସହିତ ଡକ୍ଟର, ନର୍ସ ନ ଖେଳନ୍ତୁ। ସମସ୍ତ ଜୀବନ ସୁସ୍ଥ ରହୁ, ସମସ୍ତେ ବଞ୍ଚିକି ରୁହନ୍ତୁ। ସରକାର ଆସନ୍ତୁ, ଆମର ଲୋକାଲ ଏମଏଲଏ ଯିଏ ଅଛନ୍ତି, ସେ ଆସିକି ମେଡ଼ିକାଲ।
ମେଡ଼ିକାଲ ଭିଜିଟ୍ କରନ୍ତୁ, ଦେଖନ୍ତୁ। ସେ ଆସିକିରି ଆମର ଯେଉଁ ପେସେଣ୍ଟ ସବୁ ଅଛନ୍ତି, ଯେଉଁ ରୋଗୀ ସବୁ ହସ୍ପିଟାଲ ପଡ଼ୁଛନ୍ତି, ଲୋକାଲ ଏମଏଲଏ ଆସିକିରି ତାଙ୍କ ସବୁ ମାନେ କଥାବାର୍ତ୍ତା ହୁଅନ୍ତୁ, ଭଲ ମନ୍ଦ ପଚାରନ୍ତୁ, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି। ଏ ଏମଏଲଏ ଏଠି ଆସିବା ଦରକାର, ନହେଲେ ସର୍ବସାଧାରଣ ଗୋଟିଏ ନମ୍ବର ଦିଆହେଉ ଯେ ଏମଏଲ ନମ୍ବର ଦିଆହେଉ।
ନିଜେ ଆସି ତଦନ୍ତ କରନ୍ତୁ।
ପେସେଣ୍ଟ ଆସିବେ, ଡାଇରେକ୍ଟ ଏମଏଲକୁ ଫୋନ୍ କରିବେ ଯେ ଡକ୍ଟର କି ସିକ୍ୟୁରିଟି ନର୍ସିଂ ଆମକୁ ହଇରାଣ କରୁଛନ୍ତି।
ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀଙ୍କର କିଛି ଅବକାଶ ହେଲାନି, କିଛି ଖବର?
ବର୍ତ୍ତମାନ ସୁଦ୍ଧା କୌଣସି ନେତା, ମନ୍ତ୍ରୀ, ସରକାର ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କାହାରି ବର୍ତ୍ତମାନ ଏଠିକି ଆମେ କାହାରି ଖୋଜ କିଛି ପାଇନୁ। କେହି ଆମକୁ ଆନ୍ସର ଦେଇନାହାନ୍ତି, ଆମ ପାଖରେ ଠିଆ ହେଇନାହାନ୍ତି, ଆମକୁ ଦେଖା କରିନାହାନ୍ତି।